ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ନମସ୍କାର। ସାଇ ଅର୍ଚ୍ଚନାର ଏକ ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଆଉ ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଆଉ ସୁସ୍ଥରେ ଅଛି ମୋ ପରିବାର ସହିତ। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ଫ୍ରେଣ୍ଡସ୍, ଆଜି ମର୍ଣ୍ଣିଂରୁ ଏଜ୍ ୟୁଜୁଆଲ୍ ମୋ ଭିଡ଼ିଓଟି ଷ୍ଟାର୍ଟ କରୁଛି। ତ ଜାଣିଥିବେ, ମର୍ଣ୍ଣିଂ ମାନେ ବ୍ରେକଫାଷ୍ଟ। ବ୍ରେକଫାଷ୍ଟ ହିଁ ଧରିକି ବସିଛି। ଆଜି ବ୍ରେକଫାଷ୍ଟରେ କ'ଣ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଲଞ୍ଚରେ ମୁଁ କ'ଣ ବନେଇଲି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯେହେତୁ ଆଉ କିଛି ସେମିତି ଆପଣମାନଙ୍କୁ ଏଣ୍ଟରଟେନ୍ କଲା ଭଳିଆ ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ ମୁଁ କିଛି ରଖିନି, ତ ଯେତିକି ଯାହା ହେଇପାରୁଛି ସେଇଟା ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଚାଲନ୍ତୁ, ଆଜିକାର ବ୍ରେକଫାଷ୍ଟ ଆଡ଼କୁ ଯିବା। ବ୍ରେକଫାଷ୍ଟରେ କ'ଣ ଅଛି? କିନ୍ତୁ ହଁ, ମୁଁ ପ୍ରି ବ୍ରେକଫାଷ୍ଟ ଗୋଟେ ନେଇଯାଇଛି। ସେଇଟା ତ ଆପଣମାନେ ପ୍ରାୟତଃ ଯେଉଁମାନେ ବି ମୋ ଭିଡ଼ିଓ କଣ୍ଟିନ୍ୟୁ କରୁଛନ୍ତି, ଦେଖୁଛନ୍ତି ଡେଲି, ତ ସେମାନେ ଜାଣିଥିବେ କି ମୋର ପ୍ରି ବ୍ରେକଫାଷ୍ଟ କ'ଣ। ଏଜ୍ ୟୁଜୁଆଲ୍, ଯେଉଁମାନେ ନ୍ୟୁ ଆସୁଛନ୍ତି ତାଙ୍କ ପାଇଁ କହିଦେଉଛି କି ମର୍ଣ୍ଣିଂରୁ ଅଲରେଡ଼ି ମୁଁ ପାଣି ସହିତ ବିସ୍କିଟ୍ ଟିକେ ଖାଇ ଦେଇଛି। ତାପରେ ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନେଇକି ଏବେ ମୋ ବ୍ରେକଫାଷ୍ଟ ଧରିକି ବସିଛି। ତ ଚାଲନ୍ତୁ ଦେଖିବା ଆଜିକାର ବ୍ରେକଫାଷ୍ଟ କ'ଣ ଅଛି। ମୁଁ ଖାଇବା ସହିତ ଆପଣମାନେ ମଧ୍ୟ ଖାଇଦେବେ ଟିକେ ଆଉ ଏନ୍ଜୟ କରିଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି କହୁଛି ଭଲ ଲାଗୁଛି, ତାହେଲେ ଆପଣ ଛୋଟ ଛୋଟ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ନହେଲେ ତ ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ମୋ ପାଖରୁ ଆଶା କରୁଛନ୍ତି, ସେଇଟା ବି ଆପଣମାନେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇ ପାରିବେ। ତ ଚାଲନ୍ତୁ ଦେଖିବା ଆଜିକାର ବ୍ରେକଫାଷ୍ଟ କ'ଣ ଅଛି। ଓଡ଼ିଆ ଘର, ଓଡ଼ିଆ ଘର ମାନେ ଜାଣିପାରୁଥିବେ କି ଓଡ଼ିଆ ଟାଇପ୍ର ହିଁ ବ୍ରେକଫାଷ୍ଟ ସମସ୍ତଙ୍କୁ ଦରକାର ଥାଏ। ମୋ ହାତରେ ବି ଆଜି ଦେଖିପାରୁଥିବେ, ଆଜି ହେଉଛି ହାଲକା ଫୁଲକା ଉପମା ସହିତ ତରକାରୀ। ଏଇଟା ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇଦେବି। ତ ବହୁତ ଦିନ ହେଲାଣି ଉପମା ଖିଆ ହିଁ ନଥିଲା, ତ ସେଥିପାଇଁ ଭାବିଲି ଆଜି ଟିକେ ବନେଇଦେବି। ଆଉ ପ୍ରୋସେସ୍ ତ ସେଇଟା ବି ମୁଁ ସର୍ଟସରେ ସେୟାର କରିଛି, ମାନେ ବହୁତ ପୂର୍ବ ଭିଡ଼ିଓରେ। ତ ଆପଣମାନେ ମୋ ସର୍ଟସ୍ ଚେକ୍ କଲେ ତା'ର ପ୍ରୋସେସ୍, ମାନେ ମୁଁ କେଉଁ ଟାଇପ୍ର ମାନେ ଉପମା ବନାଏ, ତ ତା'ର ପ୍ରୋସେସ୍ଟି ଆପଣ ଜାଣିପାରିବେ। ଯଦି ଆପଣମାନଙ୍କୁ ମୋ ପ୍ରୋସେସ୍ଟି ଭଲ ଲାଗିଲେ, ଆପଣମାନେ ବି କେବେ ମୋ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ, ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିଲା, ଦେନ୍ ଆପଣ ଅଲଗା କାହା ସହିତ ସେୟାର କରିବେ। ଯଦି ଆପଣଙ୍କୁ ଭଲ ନ ଲାଗିଲା, ସେଇଟା ବି ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ତ ଠିକ୍ ଅଛି, ଚାଲନ୍ତୁ ଆପଣମାନଙ୍କୁ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଖାଲି ଉପମା ଖାଉଛି କି ଉପମା ସହିତ ଆଉ କ'ଣ ଅଛି, ଉପମା କ'ଣ ପାଇଁ କେମିତି କ'ଣ କଲର୍ ଆସିଛି। ଚାଲନ୍ତୁ ଦେଖିବା। ମୋର ସୁଜି ଉପମା ମୁଁ ଆଜି କରିଛି। ସୁଜି ଉପମାରେ ମୋ ପାଖରେ ସେତେ କିଛି ଭେଜିଟେବୁଲ୍ସ ନଥିଲା, ତ ମୁଁ ଏଇଠି ଆଡ଼୍ କରିଛି, ଦେଖିପାରୁଥିବେ, ଏଇଟା ବିନ୍ସ ଗ୍ରୀନ୍ କଲର୍ଟା ଆଉ କଞ୍ଚା ଲଙ୍କା, ତା ସହିତ ଭୃସୁଙ୍ଗ ପତ୍ର। ଏଇଟା ତ ଗାଜର, ଆପଣମାନେ ଜାଣିଥିବେ। ଆଉ ଏଇଟା ମୁଁ ତରକାରୀଟା ବନେଇଛି, ଏଇଟା ହେଉଛି ଛୋଲେ ଆଉ ଆଳୁ, ମାନେ ଏଇଟା ମୁଁ ବନେଇଛି ଗୋଟେ ତା ସହିତ ଖାଇବା ପାଇଁ। ତ ଚାଲନ୍ତୁ ଏଇଟାକୁ ଫାଷ୍ଟ ଖାଇ ନେବା, ତାପରେ ଦେଖିବା। ତ ମୋତେ ଆକ୍ଚୁଆଲି ହ୍ୱାଇଟ୍ କଲର୍ଟା ଭଲ ଲାଗେ, ୟେଲୋ କଲର୍ ଅପେକ୍ଷା ମୋତେ ହ୍ୱାଇଟ୍ କଲର୍ଟା ଭଲ ଲାଗେ, ତ ସେଥିପାଇଁ ମୁଁ ଏଇଟା ବନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ମର୍ଣ୍ଣିଂରେ ସବୁବେଳେ ଟିକେ ହେଲ୍ଦି ନେବା ପାଇଁ ଟ୍ରାଏ କରେ। କ'ଣ ପାଇଁ ନା ଆମମାନଙ୍କର ଖାଇବା ଲାଇଫଷ୍ଟାଇଲ୍ ଯେଉଁ ଭଳିଆ ହେଲାଣି, ତ ମୁଁ ସେଥିପାଇଁକା ସବୁବେଳେ ଟ୍ରାଏ କରେ କି ନିଜେ ଟିକେ କ'ଣ ସକାଳେ ବନେଇକି ଖାଇବା ପାଇଁ। ବାହାର ଆଇଟମ୍ ତ ସବୁବେଳେ ଆମେ ଟ୍ରାଏ କରୁଛୁ, କିନ୍ତୁ ବହୁତ ଜଣ ବି ଟ୍ରାଏ କରୁଛନ୍ତି, କିନ୍ତୁ ଘର ଆଇଟମ୍ଟା ମୋତେ ଟିକେ ଭଲ ଲାଗେ। ଏଟଲିଷ୍ଟ ବ୍ରେକଫାଷ୍ଟରେ। ଇଭିନିଂ ଟାଇମ୍ରେ ବାହାରୁ କ'ଣ ଟିକେ ଆଣିକି ଖାଇଦେଲେ ହେବ, କ'ଣ ପାଇଁ ନା ସେଥିରେ ଟିକେ ବନେଇବା ପାଇଁ ଟିକେ ଅଳସୁଆ ଲାଗେ। କିନ୍ତୁ ଏବେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ମର୍ଣ୍ଣିଂରେ ମୁଁ ବନେଇକି ହିଁ ବ୍ରେକଫାଷ୍ଟଟା ଖାଏ। ସେଇଟା ବି ଆପଣମାନେ ଯଦି ମୋ ଭିଡ଼ିଓ ଗୁଡ଼ାକ କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଜାଣିପାରୁଥିବେ କି ମର୍ଣ୍ଣିଂ ବ୍ରେକଫାଷ୍ଟଟାକୁ ମୁଁ ବହୁତ ଇମ୍ପୋର୍ଟାଣ୍ଟ ଦିଏ ଆଉ ମୁଁ ନିଜେ ହାତରେ ନିଜ ପାଇଁ ହିଁ ବନାଏ। ତ ଚାଲନ୍ତୁ ଲେଟ୍ ନ କରିକି ଖାଇଦେବା, ଥଣ୍ଡା ହେଇଯିବ। ମୋତେ ତ ମୋ ହାତର ବ୍ରେକଫାଷ୍ଟ ବହୁତ ହି ଭଲ ଲାଗେ, ତ ମୁଁ ବନେଇକି ହିଁ ଖାଏ। ବହୁତ ଜଣ ଅଛନ୍ତି ନିଜ ହାତର ଜିନିଷ ନିଜକୁ ଖାଇବା ପାଇଁ ଇଚ୍ଛା ହୁଏନି, କିନ୍ତୁ ସେମିତି ନାହିଁ। ମୋତେ ମୋ ହାତର ଜିନିଷ ବହୁତ ଭଲ ଲାଗେ, ତ ମୁଁ ପ୍ରାୟ ଟାଇମ୍ ମୋ ନିଜ ପାଇଁ ଆଗ ମୁଁ ବନାଏ, ତାପରେ ଯଦି କିଏ ଘରେ ଥାଆନ୍ତି ତାଙ୍କୁ ବି ଦିଏ। ସିମ୍ପଲ୍ ହେଇଛି, ପ୍ଲେନ୍ ହେଇଛି, ହାଲକା ଭେଜିଟେବୁଲ୍ ପଡ଼ିଛି, ତ ମୋତେ ତ ବହୁତ ଭଲ ଲାଗୁଛି। ଅଦା ଯେହେତୁ ମୁଁ ପକେଇଛି, ଅଦାର ଫ୍ଲେଭର୍ ବି ଆସୁଛି। ତ ଆପଣମାନେ ବି, ମୁଁ ସବୁବେଳେ ଏକ୍ସପେକ୍ଟେସନ୍ ଏଇଆ ରଖିବି ଆପଣମାନଙ୍କ ପାଖରୁ କି ଆପଣମାନେ ମଧ୍ୟ ଘରେ ହିଁ ବ୍ରେକଫାଷ୍ଟ ବନେଇକି ନିଜେ ଖାଆନ୍ତୁ। ବ୍ରେକଫାଷ୍ଟ ବୋଲି କଥା ନୁହଁ, ସବୁବେଳେ ନିଜେ ତିଆରି କରିକି ଯେକୌଣସି ଜିନିଷ ହାଇଜେନିକ୍ ହିସାବରେ ନିଜ ଘରେ ନିଜେ ଟ୍ରାଏ କରିକି ନିଜେ ଖାଆନ୍ତୁ, ତାହେଲେ ଆପଣମାନେ ବି ହେଲ୍ଦି ରହିବା ସହିତ ଆପଣମାନଙ୍କ ଫ୍ୟାମିଲି ବି ହେଲ୍ଦି ରହିବ। ତ ଚାଲନ୍ତୁ ଅଧିକା ନ ଗପିକି ମୁଁ ଫାଷ୍ଟ ଫିନିଶ୍ କରିସାରେ, ତାପରେ ଆପଣମାନଙ୍କୁ ଯାହା ହେବ ମୁଁ ସେୟାର କରିବି। ଫ୍ରେଣ୍ଡସ୍, ଅଳ୍ପ ବହୁତ କାମ ସରିଯାଇଛି ଅଲରେଡ଼ି, ମାନେ ରୋଷେଇ ଅଲରେଡ଼ି ମୁଁ ଷ୍ଟାର୍ଟ କରିଦେଇଛି। ମାନେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କଲା ପରେ ଟିକେ ଟାଇମ୍ 10-15 ମିନିଟ୍ ମୁଁ ରେଷ୍ଟ ନେଇଯାଇଥିଲି। ତାପରେ ଆସିକି ମୁଁ କିଚେନ୍ରେ, ତ ଆପଣମାନେ ଦେଖିପାରୁଥିବେ ମୁଁ କିଚେନ୍ରେ ଅଛି। ତ କିଚେନ୍ରେ ମୁଁ ଅଲରେଡ଼ି ଭାତ ହେଇସାରିଲାଣି ମୋର, ଜହ୍ନି ଆଳୁ ତରକାରୀ ଗୋଟେ କରିଦେଇଛି।
ତାପରେ ଶାଗ ଭଜା ଗୋଟେ ହେଇଛି। ଆଉ ଦେଖିପାରୁଥିବେ, ଫାଇନାଲି ମୁଁ ଟମାଟୋ ଧରିକି ବସିଛି, ଏବେ ପର୍ଯ୍ୟନ୍ତ କଟା ହେଇନି। ତ କଟା ହେଇକି ଗୋଟେ ଖଟା ହେବ। ଖଟା ହେଲା ପରେ ବାସ୍ ଖାଇଲା ବେଳକୁ ଗୋଟେ ସାଲାଡ଼ଟେ କରିବି। ଆଉ କିଛି ଆଜିକାର ରୋଷେଇ ନାହିଁ। ଅଲରେଡ଼ି ଏଇ ସାଇଡ଼୍ରେ ଦେଖିପାରୁଥିବେ, ମୁଁ ରୋଷେଇ କରିକି ଥୋଇ ସାରିଲିଣି। ତ ବାସ୍ ଏଇଗୁଡ଼ାକ କରିଦେବା। ଏଇଟା କ'ଣ ପାଇଁ ଆଜି ଟିକେ ଇଚ୍ଛା ହେଉଛି ଖାଇବା ପାଇଁ। ଏଜ୍ ୟୁଜୁଆଲ୍ ଆମ ଘରେ ଖଟା ବହୁତ କମ୍ ହୁଏ। କ'ଣ ପାଇଁ ନା ମୋ ଶ୍ୱଶୁର ଯିଏ ରହୁଛନ୍ତି, ତାଙ୍କୁ ଟମାଟୋ ଖଟା ପସନ୍ଦ ନୁହଁ। ତ ମୁଁ ଅନଲି ମୋ ପାଇଁ କରୁଛି, ତ ସେଥିପାଇଁ ଦେଖିପାରୁଥିବେ, ଅନଲି ତିନୋଟି ଟମାଟୋ ହିଁ ମୁଁ କାଟିକି କରୁଛି। ତ ଚାଲନ୍ତୁ, ୟାକୁ ଫାଷ୍ଟ ମାନେ କାଟ କହୁଛି, ସରି, କଟିଂ କରିଦେବା। କଟିଂ କଲା ପରେ ମୁଁ ଆପଣମାନଙ୍କ ସହିତ ଯଦି ହେଇପାରିବ ତ ମୁଁ ଖଟା କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଫାଷ୍ଟ ୟାକୁ କାଟିଦେବା। କଟାକଟି ମୋର ଷ୍ଟାର୍ଟ। ମୁଁ ଏଇଠି ହିଁ କରିଦେଉଛି। ମୁଁ ଏଇଠି କେବେ ନର୍ମାଲ୍ ତ କାଟେନି, କିନ୍ତୁ ଆଜି କାଟି ଦେଉଛି। ଏବେକା ଟମାଟୋ ଆପଣମାନେ ଜାଣିଥିବେ କି ଆପଣମାନେ ତ ୟୁଜ୍ କରୁଛନ୍ତି, ଜାଣିପାରୁଥିବେ କି ଏବେକା ଟମାଟୋ ଆଉ ଆଗ ଯେଉଁ ଦେଶୀ ଟମାଟୋ ମିଳୁଥିଲା ସେଭଳିଆ ହେଉନି, ଟିକେ ଟାଣ ଟାଣ ହିଁ ରହୁଛି। ତ ଏମାନଙ୍କୁ ଟିକେ ନର୍ମାଲ୍ ତ ଫାଷ୍ଟ ବଏଲ୍ କରିକି, ବଏଲ୍ ଇନ୍ the sense ଟିକେ ଲୁଣ ଦେଲେ ଜାରି ହେଇଯିବ। ଜାରି ହେଲା ପରେ ହିଁ ତା ଉପରେ ଯାହା ପକାଇବା ପାଇଁ ପଡ଼ିବ। କେବେଠୁ ଇଚ୍ଛା ହେଉଥିଲା କରିବା ପାଇଁ, କିନ୍ତୁ ମୁଁ କେବେ କରିନଥିଲି। ତ ଆଜି ଚାଲନ୍ତୁ ଏଇଟା ଗୋଟେ ବନେଇଦେବା, ଗୋଟେ ସାଇଡ଼୍ ଆଇଟମ୍ ଏଇଟା ହେଇଯିବ। ଡେଲି ଡେଲି ସେ ମାନେ ଜିନିଷ ଡେଲି ଖାଇ ଖାଇକି ଆଉ ଇଚ୍ଛା ହେଉନି ଡେଲି ଡେଲି ସେମ୍ ସେମ୍ ଆଇଟମ୍ ସବୁ ଖାଇବା ପାଇଁ। ତ କ'ଣ ଟିକେ ନ୍ୟୁ ଟ୍ରାଏ କରିବା ପାଇଁ ଭାବିକି ମୁଁ ଏଇ ଷ୍ଟେପ୍ଟା ଆଜି ନେଇଛି। ତ ଚାଲନ୍ତୁ, ୟାକୁ କଟିଂ କମ୍ପ୍ଲିଟ୍, ଚାଲନ୍ତୁ ବନେଇବା। ଅଲରେଡ଼ି ଅନ୍ କରିକି କଡ଼େଇ ବସେଇ ଦେଇଛି ହିଟ୍ ହେବା ପାଇଁ। ଏଇଟା ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ଆଉ ଫ୍ରଣ୍ଟ କ୍ୟାମେରାରେ ଏଇଟା ହେଇପାରିବନି। ତ ଚାଲନ୍ତୁ ଦେଖାଉଛି। ଏଠି ଗରମ ହେବା ପାଇଁ ରେଡ଼ି, କଟା ହେଇକି ରେଡ଼ି। ଇନଗ୍ରେଡ଼ିଏଣ୍ଟସ୍ ହେଉଛି ଏଇଟା କଡ଼ିପତ୍ତା, ଲୁଣ, ଏଇଟା ହେଉଛି ପଞ୍ଚଫୁଟଣ। ଯଦି ମିଠା ଦରକାର ତ ଆପଣ ଚିନି କିମ୍ବା ଗୁଡ଼ ଆଡ଼୍ କରିପାରିବେ। ମୁଁ ମଧ୍ୟ ଆଡ଼୍ କରିବି, କିନ୍ତୁ ହାଲକା ମିଠା ମୋତେ ଦରକାର, ମୋତେ ବେଶୀ ମିଠା ଦରକାର ନାହିଁ। ତ ଚାଲନ୍ତୁ ବନେଇବା। ମୋତେ କଞ୍ଚା ଲଙ୍କା ଅପେକ୍ଷା ଶୁଖା ଲଙ୍କାର ଟେଷ୍ଟଟା ବେଶୀ ଭଲ ଲାଗେ, ତ ସେଥିପାଇଁ ମୁଁ ଶୁଖା ଲଙ୍କା ସହିତ ସୋରିଷ ତେଲରେ ବନେଇବି ଏଇଟାକୁ। ଆଉ ଫର୍ଚୁନ୍ରେ ବନେଇବିନି, ଫର୍ଚୁନ୍ର ମାନେ ରିଫାଇଣ୍ଡରେ ବନେଇବିନି, ସୋରିଷରେ ବନେଇବି। କ'ଣ ପାଇଁ ମୋତେ ସୋରିଷରେ ଟିକେ ଫ୍ଲେଭରଟା ଭଲ ଆସେ। ମୋର ତେଲ ଅଲରେଡ଼ି ଗରମ ହେଇଯାଇଛି, ଧୂଆଁ ବାହାରିଗଲାଣି। ତ ମୁଁ ପକେଇଦେଲି ଲଙ୍କା, ମାନେ ଶୁଖିଲା ଲଙ୍କା ପକେଇଲି, କଡ଼ି ପତ୍ତା, ତାପରେ ପକେଇଲି ପଞ୍ଚଫୁଟଣ। ଅଲରେଡ଼ି ଗରମ ହେଇ ମାନେ ଫ୍ରାଏ ହେଇଗଲାଣି। ଚାଲନ୍ତୁ ପକେଇଦେବା ଟମାଟୋ, କିଛି ଲୁଣ କରିଦେବା। ଟାଇମ୍ ପାଇଁ ଜାରି ହେବା ପାଇଁ ଦେବା। ଜାରି ହେଇଗଲା ପରେ ତାକୁ ଭଲସେ ମିକ୍ସ କରିକି ତା ଦେହରେ ଯେତିକି ଆବଶ୍ୟକ ହିସାବରେ ମୁଁ ଚିନି ପକାଇବି। ଗୁଡ଼ ଫ୍ଲେଭର୍ ମୋତେ ଖଟାରେ ଭଲ ଲାଗେନି, ତ ସେଥିପାଇଁ ଏଥିରେ ମୁଁ ଚିନି ପକାଇବି। ମୋ ଆବଶ୍ୟକ ହିସାବରେ ମୁଁ ଚିନି ପକାଇବି, ମୋ ଟେଷ୍ଟ ହିସାବରେ। ଆପଣ ଆପଣଙ୍କ ହିସାବରେ ପକାଇବେ। ପାରୁଥିବେ, ମୋର ଜହ୍ନି ଆଉ ଆଳୁ ପକାଇକି ତରକାରୀ ହେଇଯାଇଛି। ତ ଏଥିରେ ଶାଗ ପ୍ରସ୍ତୁତି ତ ଦେଖିଲେ, ଆପଣମାନଙ୍କୁ ଆଉ କ'ଣ ସେୟାର କରିବି। ଟମାଟୋ ଏଠି ଜାରି ହେଇଗଲାଣି, ପକାଇଦେବା ଚିନି। ମାନେ ଦେଖିପାରୁଥିବେ କି ଏଇଠି ମୋର ଅଲରେଡ଼ି ଟମାଟୋ ଖଟା ବନିକି ରେଡ଼ି। ଆକ୍ଚୁଆଲି ହେଉଛି କି ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି କ'ଣ ମାନେ ଲାଷ୍ଟ ଜିନିଷଟା ବନେଉଥିଲି ଯେଉଁ, କ'ଣ ପାଇଁ ନା ଗୋଟେ ଆଇସ୍କ୍ରିମ୍ ବାଲା ପଳେଇ ଆସିଲା। ମୁଁ ସେପଟେ ମାନେ ମୋତେ ଇଚ୍ଛା ହେଲା ଟିକେ ଖାଇବା ପାଇଁ, ତ ମୁଁ ସେପଟେ ଯାଇଥିଲି। ତ ଆପଣମାନଙ୍କୁ ମୁଁ ସେଥିପାଇଁ ଲାଷ୍ଟଟା ଦେଖେଇ ପାରିଲିନି। ଅଲରେଡ଼ି ଆଇସ୍କ୍ରିମ୍ ଆଣିକି ଖାଇସାରିଲିଣି, ତାପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଆଜି ମାନେ ଏଇ ସମର ଷ୍ଟାର୍ଟିଂର ଆଜି ମୁଁ ଫାଷ୍ଟ ମାନେ ଗାଁରେ ଯେଉଁ ଆଇସ୍କ୍ରିମ୍ କିଣିକି ଖାଆନ୍ତି, ସେଇଟା ମୁଁ ଫାଷ୍ଟ ଖାଇଛି। ଏମିତି ତ ଆମେ ଷ୍ଟୋରରୁ କି କେଉଁ ଦୋକାନରୁ ସେଗୁଡ଼ା ତ କିଣିକି ଖାଉଛନ୍ତି, ତ କିନ୍ତୁ ଏଇଟା ମୁଁ ଫାଷ୍ଟ ଯେଉଁ ଗାଁକୁ ଆସନ୍ତି ବିକ୍ରି ପାଇଁ ଆଇସ୍କ୍ରିମ୍, ତ ସେଇ ଆଇସ୍କ୍ରିମ୍ ଆଜି ଏଇ ସେସନ୍ ମାନେ ଏଇ ଇୟର୍ର ସମରର ଫାଷ୍ଟ ଦିନ ଆଜି ମୁଁ କିଣିକି ଖାଇଲି ଏଇଠି, ମାନେ ମୋ ଜଷ୍ଟ ଘର ସାମ୍ନାରେ। ଗାଁ କି ସହର ସେମିତି କିଛି ବି ନାହିଁ। ଆପଣମାନେ ଯେଉଁ ମୁମେଣ୍ଟରେ ଯେଉଁଟା ବି ଚାହୁଁଛନ୍ତି, ସେଇଟା ଆପଣମାନେ କରିକି ଖାଇପାରିବେ, କିଣିକି ଖାଇପାରିବେ। ଆଉ ସବୁ ଜାଗାରେ ଏବେ କି ସବୁ କିଛି ଜିନିଷ ଆଭେଲେବୁଲ୍ ହେଲାଣି। ଲୋକମାନେ ବହୁତ ମାନେ କ'ଣ କହିବି, ଇମ୍ପ୍ରୁଭ୍ କଲେଣି, ମାଇଣ୍ଡ ଡେଭଲପ୍ ହେଲାଣି ଲୋକମାନଙ୍କର। ତ ସେଥିପାଇଁକା ପ୍ରାୟ ଜାଗାରେ ପ୍ରାୟ ଜିନିଷ, ଛୋଟରୁ ବଡ଼ ଯାକେ ଯେଉଁ ଜିନିଷ ବି ଆପଣ ଚାହିଁବେ, ତ ସେ ଜିନିଷ ଆଭେଲେବୁଲ୍ ହେଇପାରୁଛି। ଆଗ ଲୋକଙ୍କର ଯେଉଁ ମେଣ୍ଟାଲିଟି ରହୁଥିଲା ନା ଟାଉନରେ ଏଇଟା ମିଳିବ, ଗାଁରେ ଏଇଟା ମିଳିବନି, କି ଗାଁରେ ଏଇଟା ମିଳିବ, ଟାଉନରେ ଏଇଟା ମିଳିବନି, ସେମିତି କିଛି ନାହିଁ। ଏବେ ଯେକୌଣସି ଜିନିଷ ଆପଣମାନେ ଯେଉଁଟା ଗାଁରେ ପାଇପାରୁଛନ୍ତି, ସେଇଟା ଟାଉନରେ ମଧ୍ୟ ପାଇପାରିବେ। କିନ୍ତୁ ହଁ, କଷ୍ଟ ଟିକେ ଅଧିକା ପଡ଼ିବ। କିନ୍ତୁ ଯେଉଁଟା ଟାଉନରେ ପାଉଛନ୍ତି, ସେଇଟା ଗାଁରେ ବି ପାଇପାରିବେ। ହେଇପାରେ ତା'ର କ୍ୱାଲିଟି ଟିକେ ମାନେ ଡଲ୍ ଥିବ, କିନ୍ତୁ ଜିନିଷ ଆପଣ ପାଇପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ସବୁ ଏବେ ସରିଗଲାଣି। କ'ଣ କରିବି ଏବେ ବସିକି ଆପଣମାନଙ୍କ ସହିତ ଗପିବା ଛଡ଼ା ମୋତେ ଆଉ କିଛି କାମ ନାହିଁ। କ'ଣ ପାଇଁ ନା ଲଞ୍ଚ ପାଇଁ ଟାଇମ୍ ଅଛି, ଆଉ ଏମିତି ବି ମୋତେ ଏବେ କିଛି ଭୋକ ହେଉନି। ଦେଖିପାରୁଥିବେ ଆପଣ କି ଟିକେ ପୂର୍ବରୁ ହିଁ ମୁଁ ଜଷ୍ଟ, ଟିକେ ପୂର୍ବରୁ ନୁହଁ, ହେଇଗଲାଣି, କିନ୍ତୁ ମାନେ ସୁଜି ଉପମା ଗୋଟେ ହେଲା, ଚୁଡ଼ାର ଯେକୌଣସି ବି ଆଇଟମ୍ ଆପଣମାନେ ଖାଇବେ ତ ଟିକେ ଭୋକଟା ଲେଟ୍ରେ ଲାଗେ। ଆଉ ଏମିତିରେ ବି ମୁଁ ସବୁ କାମ ସରିଲା ପରେ ମୁଁ ବନେଇକି ଖାଉଛି, ଯେହେତୁ ମୋତେ ଟିକେ ମୁଁ ଲେଟ୍ରେ ବି ଖାଉଛି, ତ ସେଥିପାଇଁକା ମୋତେ ଏତେ ଜଲ୍ଦି ଟିକେ ଭୋକ ହୁଏନି। ପ୍ରାୟତଃ ଟିକେ ଲେଟ୍ରେ ହିଁ ମୁଁ ଖାଏ, ଲଞ୍ଚଟା ମୁଁ ଟିକେ ଲେଟ୍ରେ କରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା। ପ୍ରାୟ ମ୍ୟାକ୍ସିମମ୍ ମାନେ ପ୍ରାୟତଃ ଏବେ ଖାଲି ଲଞ୍ଚ ଛାଡ଼ିକି ଆଉ ସବୁ କାମ ସରିଯାଇଛି। ତ ଦେଖିବା ତାପରେ କ'ଣ ହେଉଛି, ଯଦି ସେୟାର କରିବି।